ବହୁତ ଭାରି ଅଛି କାନ୍ଧିଟା ବି, ଆଉ ବଡ଼ କାନ୍ଧିଟା, ୟାଠୁ ଆହୁରି ବଡ଼ ବଡ଼ ହୁଏ। ମୁଁ ଏବେ ବାହାରିବି, ଆଜି ଭାଇ ଛାଡ଼ିଦେଇ ଆସିବେ। ଭାଇ ଛାଡ଼ିଦେଇ ଆସିଲା ସେ ଛକ, ଆମ ଛକ ଅଛି, ସେ ଛକ ପର୍ଯ୍ୟନ୍ତ ଭାଇ ଛାଡ଼ିଦେବେ, ଦେନ୍ ମୁଁ ସିଆଡ଼େ ବସ୍ରେ ପଳେଇବି। ଆଉ କେତେବେଳେ ପହଞ୍ଚୁଛି ଦେଖିବା। ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା କାଲି ରାତି, କାଲି ନୁହେଁ, ପରଦିନ ରାତି, ପରଦିନ ଛୁଆଟା ହେଇଛି, ମେଣ୍ଢା ଛୁଆଟା। ତୁ ମେଣ୍ଢା ଛୁଆ, ମେଣ୍ଢା ଛୁଆ, ତୁ ମେଣ୍ଢା ଛୁଆ, ମେଣ୍ଢା ଛୁଆ। ତ ଭାଇ ଭଉଣୀମାନେ, ତ ଛାଡ଼ିଦେବା ୟାକୁ, ସେ ମା ଡାକିଲାଣି, ଯା ଯା କ୍ଷୀର ଖାଇବି। ବାଡ଼ିଆଡ଼େ ମୁଁ ଆସିଛି, ତ କଦଳୀ ଗଛ ଗୋଟେ କାଟିବା। ତ ଏଇଟା ହେଉଛି ଆମର ବାଡ଼ି, ବାଡ଼ି ଏପଟେ ଅଛି, ଏଇପଟେ ଆମର ଗଡ଼ିଆ, ଛୋଟ ଗଡ଼ିଆଟା, ଗୋଟେ ବଡ଼ଟା। ଆଉ ଏଇଟା ମୁଁ ନେଇକି ଆସିଛି ଆଜି ସାଉଥ କୋଟରୀ। ତ ଏଇଠି ଗୋଟେ କଦଳୀ ପାକଳ ହେଇଯାଇଛି, ଫଳ ହେଇଥିଲା ତ ପାକଳ ହେଇଯାଇଛି, ତାକୁ କାଟିକି ନ କାଟିଲା ବେଳକୁ ବି ସେ ଇଏ ଆମ ଯେଉଁ ବାଦୁଡ଼ି ଗୁଡ଼ା ଅଛନ୍ତି ତାକୁ ଖାଇକି ସଫା କରିଦେଉଛନ୍ତି। ଆଗଥର ଗୋଟେ ହେଇଥିଲା, ପୁରା ପାଚି ଯାଇଥିଲା। ଆଗଥର ପାଚି ଯାଇଥିଲା ଗୋଟେ, କେହି ଦେଖିଲେନି, ମୁଁ ବି ଦେଖିଲିନି, ମୁଁ ତ ନଥିଲି ଘରେ। ତ ସବୁ ବାଦୁଡ଼ି ଖାଇକି ସାରି ଦେଇଥିଲେ, ଦୁଇ ତିନିଟା ଜମାରୁ, ଦୁଇ ତିନିଟା ଫେଣା ଜମାରୁ ଥିଲା। ତ ବଡ଼ କାନ୍ଧିଟା ସେତେବେଳେ ଥିଲା, ଖାଇକି ସଫା କରିଦେଲେ। ମୁଁ ଟିକେ ଦେଖେ କେଉଁ ପଟେ ହେଇଛି। ଆମର ଏପଟେ ସାପ ଫାପ ବହୁତ ରହୁଛନ୍ତି, ଦେଖିକି ଓହ୍ଲେଇବାକୁ ପଡ଼ିବ, ପାଣିକୁ ଓହ୍ଲେଇବାକୁ ତ ପଡ଼ିବନି। ମୁଁ ବି ଦେଖିନି ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଛି। ବାପା ମୋତେ କହିଲେ କଦଳୀ କାଟିଦେବୁ, କାନ୍ଧିଟା କାଟିଦେବୁ, କେଉଁ ଜାଗାରେ ହେଇଛି ଦେଖେ। ଓ ଏଇଟା ହେଇଯାଇଛି, ଏଇଟା କାଟିଲେ ପାଣିରେ ହିଁ ପଡ଼ିବ। ଏଇଠି କାନ୍ଧିଟା ହେଇଛି, ଏଇଟା ପୁରା ପାଖ ହେଲା। ଏଥର ସାଇଜ୍ ଗୁଡ଼ା ଛୋଟ ଛୋଟ ହେଇଗଲାଣି, ଆଗରୁ ବହୁତ ବଡ଼ ବଡ଼ ହେଉଥିଲା। ୟାଠୁ ଆଉ ଟିକେ ବଡ଼ ବଡ଼ କାନ୍ଧି ହେଉଥିଲା। ଆଉ ଏପଟେ ହେଇନାହିଁ। କେତେ ବଡ଼ କାନ୍ଧି, ଟିକେ ବଡ଼। ଏଇଟା ଗୋଟେ ହେଇଗଲା। ଏ ବଡ଼ କାନ୍ଧିଟା ହେଇଛି, ବହୁତ ଭାରି ଅଛି କାନ୍ଧିଟା ବି, ଆଉ ବଡ଼ କାନ୍ଧିଟା, ୟାଠୁ ଆହୁରି ବଡ଼ ବଡ଼ ହୁଏ। ଏବେ ଏତେ ବଡ଼ ହେଇନି, କାହିଁକିନା ସେ ଯେଉଁଠି ଗଛ ପ୍ରଥମ ଲଗେଇଥିଲୁ ସେଇଠୁ ଆହୁରି ପ୍ରାୟ 50-60ଟା ତାର ଛୁଆ ଦେଲାଣି। ସେଇଠୁ ବଢ଼ିଲେ କୁହନ୍ତି କି ଫଳ ଗୁଡ଼ା ବଢ଼େନି, ଆକ୍ଚୁଆଲି ବି ସତ କଥା। ତ ଏବେ ଆଗରୁ ପ୍ରଥମ ଯେଉଁ ଗଛଟା ଲଗେଇଥିଲୁ, ତ ସେଇ ଗଛଟା ପ୍ରଥମ ବହୁତ ବଡ଼ ବଡ଼ ହେଇଥିଲା, ଫଳ ବି ବଡ଼ ଆଉ କାନ୍ଧିଟା ବି ବଡ଼ ହେଇଥିଲା, ମାନେ ଫଳ ବି ବଡ଼ ହେଇଥିଲା, କାନ୍ଧି ବି ବଡ଼ ହେଇଥିଲା। ତ ଏବେ କାନ୍ଧିଟା ଛୋଟ ଅଛି, ଫଳ ସାଇଜ୍ ବି ଛୋଟ ହେଇଗଲାଣି। କେତେ ଗୁଡ଼ା ପଡ଼ିଛନ୍ତି? ଏଇ ଗୋଟେ କଙ୍କଡ଼ା ଗୋଟେ ଧରିଲାଣି। ଏଇଟା ଗୋଟେ କଇଁଛ ଆସିଛି, କଇଁଛ। ଏଟା କିଏ? ଆମ ଗଡ଼ିଆ କଇଁଛଟା ନା କିଏ ଏଇଟା? ଏଇଟା ଖାଇତେ ପାଉନି। ତ କଇଁଛଟାକୁ ଛାଡ଼ିବା ପାଇଁ ଆସିଛୁ, ତ ଛାଡ଼ିଦେବୁ ଏଟାକୁ। ଜାଲରେ ପଡ଼ିଥିଲା କଇଁଛଟା, ବଡ଼ କଇଁଛଟା, ତାକୁ ଏବେ ଛାଡ଼ିଦେବା ଗଡ଼ିଆରେ। ଆଉ ଏଟା ପୋକ ଲାଗିଛନ୍ତି ଯେ, ପୋକ ଲାଗିଛନ୍ତି, ଜୋକ ଗୁଡ଼ା, ଛୋଟ ଜୋକ। ତାକୁ ଏବେ ଟିକେ ଟ୍ରିଟମେଣ୍ଟ କରାଯିବ, ଲୁଣ ଲଗେଇକି ସେ ଯୋଉ ଜୋକ ଗୁଡ଼ା ଛଡ଼େଇ ଦେବୁ, ପୋକ ଗୁଡ଼ା ଧରିଛନ୍ତି। ଲୁଣ ଇଏ ପକଉଛୁ ଯୋଉ। ଏଇଟା ଘଷି ଉଠିବନି।
ଉଠି ଯାଉଛନ୍ତି ନା ପଡ଼ି ଯାଉଛନ୍ତି? ପଡ଼ି ଯାଉଛନ୍ତି ପୋକ ଗୁଡ଼ା। ଟିକେ ଦୂରକୁ ଦିଅ, ହାତ। ହଁ। ଏବେ କଇଁଛଟାକୁ ଛାଡ଼ିଦେଲୁ, ସେ ପାଣିକୁ ପଳେଇଗଲା। ଆଉ କଦଳୀ ଗଛ ଗୁଡ଼ା ଏମିତି ଅଛି, ବାଡ଼ିରେ ଲଗା ହେଇଛି। ଏଇଟା କାଟିଦବ ଇଏଟା ଭଣ୍ଡାଟା। ଆଉ ଆଗ ଥର ଆସିଥିଲି, ଗୋଟେ କଇଁଛ ପଡ଼ିଥିଲା। ଏଇଠି ଗୋଟେ ଆମର ଅନ୍ଧୁଲି ଲଗା ହେଇଛି ଏ ସାଇଡ଼ରେ। ଏଇଟା ଗୋଟେ ଜାଲ, ଜାଲଟା ଏଇଠି ମାଛ ଧରିବା ପାଇଁ ଜାଲଟା ଲଗା ହେଇଥିଲା। ଏଇଠି ପ୍ରାୟ ଟାଇମ୍ ପଡ଼ିଯାଆନ୍ତି କଇଁଛ ଗୁଡ଼ା ଆମର। ଆଉ ଏଇଟା ହେଉଛି ଆମର ପୋଖରୀଟା, ଏଇଟା ପୋଖରୀଟା। ଆଉ ସେଇଠି ଗୋଟେ ଛୋଟ ଗଡ଼ିଆଟା କରାହେଇଛି। ଆଉ ସେଠି ଏବେ ଯେଉଁ କଇଁଛ ଛାଡ଼ିଲୁ ଏବେ, ସେଇଠି ଗୋଟେ, ସେଇଟା ଗୋଟେ ଗଡ଼ିଆ ଆମର। ଆଉ ଏମିତି କଦଳୀ ଗଛ ଲଗାହେଇଛି, କଦଳୀ ଗଛ ସେଠି କଦଳୀ ଗଛ ଲଗାହେଇଛି, ଏଇଠି କିଛି ଲଗାହେଇଛି। ଆଉ ଏଇଟା ଗୋଟେ ଘର କରିଥିଲୁ ଯେ ଭାଙ୍ଗିଗଲାଣି। ଆଉ ଆମ ଏଗୁଡ଼ା ଆମର ଛେଳି ଗୁଡ଼ା, ଛେଳି ମେଣ୍ଢା ସବୁ ମିଶିକି ଅଛନ୍ତି। ଛେଳି ମେଣ୍ଢା ଖାସି ସବୁ ରଖାହେଇଛି। ଆଉ ଛୁଆ ଦେଇଛନ୍ତି ତିନିଟା। ଛୁଆଟା ଖାଲି ଆରେ ଧରା ଦିଅ ଟିକେ, ଇଏ ଧରା ଦେବେନି ଏଗୁଡ଼ା, ଧରା ଦଉନାହାନ୍ତି, ବଡ଼ ଦୌଡ଼ୁଛନ୍ତି। ଆଉ ଏଇଗୁଡ଼ା ମେଣ୍ଢା ଗୁଡ଼ା। ଆଉ କାଶତଣ୍ଡି, କାଶତଣ୍ଡି ଫୁଲ ବଢ଼ିଆ ଫୁଟିଛି ଏଇଠି। ଆଗରୁ ଏତେ ମାତ୍ରାରେ ଫୁଲ ଫୁଟି ନଥିଲା, ଏପଟେ ନଥିଲା, ସେଇପଟେ ହିଁ ଥିଲା। ସେପଟେ କାଶତଣ୍ଡି ବହୁତ ହେଉଥିଲା। ଏବେ ଏଇଠି ଯେଉଁ ଗଡ଼ିଆଟା କଲୁ, ଏଇଟା ଛୋଟ ଗଡ଼ିଆଟା କରାହେଇଛି, ତ ଏଇଠି ଏଥର ବହୁତ ମାତ୍ରାରେ ହେଇଛି। ଇଏ ବାବା କି ଖାଇବା! ଇଏ ଖାସିଟା ପୁରା ଶୋଇକି ଖାଉଛି, ତା ଡିଷ୍ଟର୍ବ କରିବିନି। ସେ ପାଖକୁ ଗଲେ ଫେରେ। ଏଇଠି ଖାସିଟା ଅଛି, ଏଇଟା ଏଇ ଖାସିଟା ବସିକି ସେଠି ଖାଉଛି ପୁରା ଆରାମରେ। ସେ ତା ପାଖକୁ ଗଲେ ଡିଷ୍ଟର୍ବ ହେଇଯିବ। ରାଜା ଭଳିଆ ବସିକି ଖାଉଛନ୍ତି ଛେଳି ଗୁଡ଼ା। ଆଉ ଏଗୁଡ଼ା ଆମର କାଶତଣ୍ଡି, ଏଇଟା ଆମର ଗଡ଼ିଆଟା। ଆଉ ଏପଟେ ହେଉଛି ପୋଖରୀଟା, ଏଇଟା ବିରାଟ ବଡ଼ ପୋଖରୀଟା, ପୁରା ଏତେ ବଡ଼ଟା। ହଁ। ଆଜି ବାରିପଦା ଯାଉଛି, ବାରିପଦା ପାଇଁ ବାହାରିଛି ଆଜି। ତ ସେଠି ଏବେ ରହିବାର ପ୍ଲାନ୍ କିଛି ଅଛି, ତ ସେଠି ଚାଲନ୍ତୁ। ମୁଁ ଏବେ ବାରିପଦା ରହୁଛି। ଆଉ ଭଲ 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 ଜିନିଷ ଦେଖେଇବି ବାରିପଦାର। ଆଉ ମେନ୍ ଫୋକସ୍ କରୁଛି ଖାଇବା ଉପରେ, କିଛି ଖାଇବା ରିଲେଟେଡ଼୍ ଦେଖିବି ଆପଣମାନଙ୍କୁ। ଆଉ ଏବେ ତ ଦଶହରା ଟାଇମ୍ ଆସିଲାଣି, ତ ସେଠି ମେଢ଼ ସବୁ ବନାଉଛନ୍ତି, କେତେ ମେଢ଼ କ'ଣ କେମିତି ବନାଉଛନ୍ତି ସେଗୁଡ଼ା ବି ଦେଖିବା। ଆଉ ବାରିପଦା ସବୁ ଜିନିଷ କଲଚରକୁ ନେଇକି ସବୁ କିଛି ନେଇକି ଏକ୍ସପ୍ଲୋର କରିବା। ଆଉ ଯେହେତୁ ସେଠି ମୁଁ ରହୁଛି, ଆଉ ଆପଣଙ୍କୁ ସବୁ କିଛି ଦେଖେଇବି ବାରିପଦା, ମୟୂରଭଞ୍ଜର ବାରିପଦା ବିଷୟରେ ସବୁ କିଛି ଜଣାଇବି। ଆଉ ଏବେ ବାହାରି ସାରିଲିଣି ବାରିପଦା ପାଇଁ, ରେଡ଼ି ହେଇକି ଅଛି ମୁଁ ଏବେ। ଜଷ୍ଟ ଏବେ ଛାଡ଼ିଦେଲୁ କଇଁଛଟାକୁ। ଆଉ ସେ ତାକୁ ଧରିଥିଲୁ, ବଡ଼ କଇଁଛଟା ହିଁ, ପ୍ରାୟ 1.5 କିଲୋ ପାଖାପାଖି ହେବ, 1.5 କିଲୋ 2 କିଲୋ ଏମିତି ହେବ, 1.5 କେଜିରୁ 2 କେଜି ଭିତରେ ହେବ କଇଁଛଟା। ତାକୁ ଆମେ ଛାଡ଼ିଦେଲୁ ଆମ ଗଡ଼ିଆରେ। ପ୍ରାୟ ଆମେ ଯେତେ ଟାଇମ୍ ଏଇଠି ଧରୁ, ସବୁଥର ଆମେ ଛାଡ଼ିଦେଉ କଇଁଛମାନଙ୍କୁ। ତ ଛାଡ଼ିବାର କାରଣ ବି ଅଛି। ତ ଏମିତି ତ ନହେଲେ ନର୍ମାଲି ଲୋକ ଖାଇଦିଅନ୍ତି କଇଁଛ ଗୁଡ଼ାକୁ, ଯେଉଁଟା ବିଲରେ ମିଳନ୍ତି। ତ ଗୋଟେ ଗପ କହିଲେ ଚଳେ। ଆଉ ସେମିତି କିଛି ଘଟଣା ଘଟିଯାଇଛି ଆମ ଲାଇଫ୍ରେ, ସେଥିପାଇଁ ଆମେ କଇଁଛ ଗୁଡ଼ାକୁ ଖାଉନି, ତାକୁ ଆମେ ଛାଡ଼ିଦିଏ। ଯେତେ ଗୁଡ଼ା ଆମେ ପାଉ ତ ଛାଡ଼ିଦେଉ। ତ ଚାଲନ୍ତୁ, ଆଗଥର ଗୋଟେ ଏମିତି ପାଇଥିଲୁ ଛୋଟଟା, ତାକୁ ବି ଛାଡ଼ିଦେଲୁ ଏଇଠି। ଆଉ ଏଇଥର ଯେହେତୁ ତା ଦେହରେ ପୋକ ଲାଗିଯାଇଥିଲେ, ଜୋକ ଗୁଡ଼ା, ତ ସେଇଥିପାଇଁ ତାକୁ ଆମେ କିଛି ଲୁଣ ଦେଲୁ। ଲୁଣ ଲଗେଇ ସାରିଲା ପରେ ତା ଦେହରେ ଲୁଣ ମଖେଇ ଦେଲୁ। ମଖେଇଲା ପରେ ସେ ଜୋକ ଗୁଡ଼ାକୁ ପଡ଼ିଗଲା ତଳେ। ପଡ଼ି ସାରିଲା ପରେ ତାକୁ ଆମେ ପାଣିରେ ଛାଡ଼ିଦେଲୁ। ଆଉ ଏବେ ପୁରା ଯେ ମୁଁ ଏବେ ବାହାରିବି। ଆଜି ଭାଇ ଛାଡ଼ିଦେଇ ଆସିବେ। ଭାଇ ଛାଡ଼ିଦେଇ ଆସିଲା ସେ ଛକ, ଆମ ଛକ ଅଛି, ସେ ଛକ ପର୍ଯ୍ୟନ୍ତ ଭାଇ ଛାଡ଼ିଦେବେ। ଦେନ୍ ମୁଁ ସିଆଡ଼େ ବସ୍ରେ ପଳେଇବି। ଆଉ କେତେବେଳେ ପହଞ୍ଚୁଛି ଦେଖ। ଆଉ ଜିତେନ ଆସିଛି ଆଜି ବାରିପଦାକୁ, ତ ଦେଖାଇ। ତାପରେ ଆଜି ଗୋଟେ ତାର ଗୋଟେ କ'ଣ ସେଟା ସ୍କେଟିଂ କଲା, ମମି ସ୍କେଟିଂ।
ଜିଅନ୍ତା ଭୂତ ବାରିପଦାକୁ ଆସିଲା।
ତ ଆଜି ଫାଇନାଲି ସେଟା ବହୁତ ଦିନର ସେ ପ୍ଲାନ୍ କରିଥିଲା। ତ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ଦେବକୁଣ୍ଡ, ଦେବକୁଣ୍ଡ ଯାଇକି ଏଠି ଆସିଲୁ। ତାପରେ ତାର ଏଇ ମୋତେ କହୁଥିଲା ମମି ସ୍କେଟିଂ କରିବା ବୋଲି, ତ କରିପାରିନଥିଲା। ତ ଆଜି ଯାହା ବି ହଉ ମୋତେ ଡାକିଲା। ଡାକିଲା ପରେ ଭାଇ thank you ଡାକିବାରୁ।
ତୁମକୁ ବି ବହୁତ thank you, ବହୁତ ସାହାଯ୍ୟ କଲେ।
ଆରେ ଭାଇ। ତ ମୁଁ ବି ଟିକେ ହେଲ୍ପ କରିଦେଇଥିଲି। ତ ଯାଉ ସେଟା ଭାଇଚାରା ଭାଇ ହେଲା। ତ ସେଥିପାଇଁ ମୁଁ ବି ଯାଇଥିଲି ତା ସହିତ ସ୍କେଟିଂରେ, ବହୁତ ସାରା ହେଲ୍ପ। ଆଉ ମେ ବି ନେକ୍ସଟ ଭିଡ଼ିଓ ସେ ବି ଅଲଗା ଜାଗାରେ କରିବ ବୋଧେ। ତ ମୁଁ ଟାଇମ୍ ତ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥାଟା କ'ଣ କି ମୁଁ ଟିକେ ଏପଟେ ଅଲଗା ଆଡ଼େ ଟାଇମ୍ ଦେଉଛି, ସେ ତାଙ୍କର ଅଲଗା ଟାଇମ୍ ଦେଉଛନ୍ତି। ତ ବୋଧେ ଏଇଟା ଡିଷ୍ଟାନ୍ସ ହେବ। ନେକ୍ସଟ ଭିଡ଼ିଓକୁ ଆସିବା ପାଇଁ, ମୋ ଭିଡ଼ିଓରେ ଆସିବା ପାଇଁ ସେ ଟିକେ ଟାଇମ୍ ଦେଇପାରୁନାହାନ୍ତି। ତ ଏଠି ଲାଷ୍ଟ ଭିଡ଼ିଓ ହେବ। ତ ଆଜି ଯାଉଛି, ଆଜି ଗୋଟେ ମୋମୋ ସ୍କେଟିଂ କରିସାରିଲେ। ତ ଏବେ କରୁ କରୁ ରାତି ହେଇଗଲାଣି। ତ ଏବେ ଆମେ ଅଛୁ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, କେଟା ଆପନି ରୋଷେଇ ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଅଛି। ଆଉ ଏପଟେ ଅଛି ଆମର ଏଇଟା ପାଲ ସ୍ପାଇସି କିଚେନ୍ ନା, ପାଲ ସ୍ପାଇସି କିଚେନ୍ ଅଛି। ଆଉ ଏଇଠି ତ ଲାଇଟ୍ ଭଲ ଅଛି ବୋଲି ଏଠି ଗୋଟେ ବ୍ଲଗିଂ କରୁଛୁ। ତ ଯାହା ବି ହଉ, ତ ଫାଇନାଲି ମୁଁ ବାରିପଦାରେ ଆସିକି ପହଞ୍ଚିଲି। ଆଉ ଏବେ କଣ୍ଟିନ୍ୟୁଲି ବ୍ଲଗ୍ ପଡ଼ିବ। ଆଉ କ'ଣ ବାରିପଦାକୁ ଏକ୍ସପ୍ଲୋର କରିବା ଏଥର। ବାରିପଦାରେ କ'ଣ କ'ଣ ସବୁ ମିଳୁଛି ଖାଇବା, ଆଉ ଭଲ ଜାଗା କ'ଣ କ'ଣ, ଫେସିଲିଟି କ'ଣ, ସବୁ କିଛି ଏଭ୍ରିଥିଙ୍ଗର ଏକ୍ସପ୍ଲୋର କରିବା। ଆଉ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ବାରିପଦାକୁ ଏକ୍ସପ୍ଲୋର କରିବ, ମୟୂରଭଞ୍ଜ ଟୋଟାଲ ବୁଲିବା। ଆଉ ରହିଲି ଆଜିକା ଭିଡ଼ିଓରେ, ଜୟ ଜଗନ୍ନାଥ।